ଦେଖନ୍ତୁ ଏହି ଦୃଶ୍ୟକୁ। ମା ଆଖିରୁ ଲୁହ ଶୁଖୁନି, ଘର ବାହାରେ ଲୋକଙ୍କ ଭିଡ଼। ହେଲେ ମା ପରା 10 ମାସ 10 ଦିନ ଗର୍ଭରେ ଧରି ସେ ପିଲାକୁ ଜନ୍ମ ଦେଇଥିଲା। ଆଉ ଏତେ ବଡ଼ କଲା ପରେ କୋଉ ମାର ହୃଦୟ ସମ୍ଭାଳିବ? ହଁ ଦର୍ଶକ ବନ୍ଧୁ, ଏଠି ପିଲାଟାକୁ ତାର ବାପା ମାରିଦେଇଛି। ସବୁଦିନ ପାଇଁ ତା ମାଆକୁ ଛାଡ଼ି ଆରପାରିକୁ ଚାଲିଯାଇଛି ଆଉ ଦେଇଗଲା ମା ଆଖିରେ ଲୁହ। କ'ଣ କରିଥିଲା ଏହି ଛୋଟ ପିଲାଟି? ଦୁନିଆ ବିଷୟରେ ଜାଣିବା ପୂର୍ବରୁ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଏତେ ନିର୍ଦ୍ଦୟ ବାପା କ'ଣ କରିଥିଲା, ଶେଷରେ ପିଲାଟିର ଜୀବନ ନେଇଗଲା। ଯିଏ ବାପା ବାପା ଡାକି ଦୌଡ଼ି ଆସିଥିଲା, ତା ବାପା ଡାକ ସବୁଦିନ ପାଇଁ ବନ୍ଦ କରିଦେଲା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦାମନଯୋଡ଼ି ଗାଁରେ। ମୃତ ଶିଶୁଟିର ମାଆର କହିବା ଅନୁସାରେ ସେମାନେ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଚାରଡ଼ା ନିକଟସ୍ଥ ଗଣେଇପଦା ଗାଁର ବାସିନ୍ଦା। ଦାମନଯୋଡ଼ିରେ ଦିନ ମଜୁରିଆ ଭାବେ କାମ କରି ବିସ୍ଥାପିତ କଲୋନୀରେ ଭଡ଼ାରେ ରହୁଥିଲେ।
ପଳାଇ ଯିବା ବାବୁ, ସିଆଡ଼େ ଯାଇକିନା ପଡ଼ୋଶା ଘରେ ଲୁଚିକି ଭାଇ ମାରି ମରାଇବ ବୋଲି ଭାବିଲାରୁ ସେ ପିଲା ଧାଇଁ ଆସିପାରିଲା ନାହିଁ। ଆମେ ତିନି ଜଣ ଲୁଚି ପଡ଼ିଲୁ। ସେ ପିଲା ଆସିପାରିଲା ନାହିଁ, ତାକୁ ହାତରେ ଧରି ଟାଣି ନେଲା।
ହେଲେ ବଡ଼ଦିନ ଥିବାରୁ ଗତକାଲି ପୁରା ପରିବାର ଗାଁକୁ ଆସିଥିଲେ। ସନ୍ଧ୍ୟା ସମୟରେ ହଠାତ୍ ବାପା ରେଲି ଦିଶାରୀ, ସ୍ତ୍ରୀ ବିମଳା ଦିଶାରୀ ଏବଂ ଚାରି ପିଲାଙ୍କୁ ମାରିବାକୁ ଗୋଡ଼ାଇଥିଲେ। ସ୍ୱାମୀଙ୍କ ଆକ୍ରମଣରୁ ବଞ୍ଚିବା ପାଇଁ ବିମଳା ତିନି ପିଲାଙ୍କୁ ନେଇ ଆତ୍ମଗୋପନ କରିବାକୁ ବାହାରକୁ ଚାଲି ଆସିଥିଲେ। ହେଲେ ଗୋଟିଏ ପୁଅ ଘର ଭିତରେ ରହିଯାଇଥିଲା। ଆଉ ପୁଅକୁ ଦେଖିବା ମାତ୍ରେ ପଶୁଠାରୁ ହିଂସ୍ର ପାଲଟି ଯାଇଥିଲା ବାପା। ପୁଅକୁ ଘର ଭିତରେ ସବୁଦିନ ପାଇଁ ମାରି ଦେଇଥିଲା ଆଉ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ଏ ନିରୀହ ନିଷ୍ପାପ ଶିଶୁ। ଆଉ ଦେଖିଲାନି ବାହାରର ସୂର୍ଯ୍ୟୋଦୟ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟାକାରୀ ରେଲି ଦିଶାରୀକୁ ଗିରଫ କରିବା ସହ ଶିଶୁଟିର ମୃତଦେହ ଜବତ କରିଛି। ହେଲେ ମାର ମନ କେମିତି ସମ୍ଭାଳିବ? ପିଲାକୁ ପାଳି ପୋଷି ବଡ଼ କରିଥିଲା, ଆଉ ଏବେ ତା କଥା ମନେ ପକାଇ କାନ୍ଦୁଛି ମା। ସେପଟେ ପୋଲିସ ରେଲି ଦିଶାରୀକୁ ଗିରଫ କରି ଥାନାରେ ଅଟକ ରଖିଛି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରୁ ସନ୍ତୋଷ କୁମାର ନନ୍ଦ, ଓଡ଼ିଶା ଭାସ୍କର।